ବଡ଼ ଖବର, ଏଥର ବ୍ୟାନ୍ ହୋଇଯିବ ଆଇପିଏଲ୍। ଆଗତ ବର୍ଷଠାରୁ ବନ୍ଦ ହୋଇପାରେ ଆଇପିଏଲ୍ ମହାସମାରୋହ। ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ହାରିବା ପରେ ଚିନ୍ତା କରୁଛି ବିସିସିଆଇ। ଆଇପିଏଲ୍ ପାଇଁ ଭଲ ଖେଳି ପାରୁନାହାନ୍ତି ଭାରତୀୟ ଖେଳାଳି। ଆସିଲା ସବୁଠାରୁ ବଡ଼ ଖବର, ଏଥର ବ୍ୟାନ୍ ହୋଇଯିବ ଆଇପିଏଲ୍। ଆସନ୍ତା 2024 ମସିହାଠାରୁ ବନ୍ଦ ହେବାକୁ ଯାଉଛି ଆଇପିଏଲ୍ ମହାସମାରୋହ। କାରଣ ସେଇ ଆଇପିଏଲ୍ ପାଇଁ କୁଆଡ଼େ ଭାରତୀୟ ଟିମ୍ ଆଉ ଭଲ ଖେଳି ପାରୁନାହାନ୍ତି। ସେଇ ଆଇପିଏଲ୍ ପାଇଁ ଗୋଟେ ପରେ ଗୋଟେ ସିରିଜ୍ ହାରି ଚାଲିଛି ଟିମ୍ ଇଣ୍ଡିଆ। ପୁଣି ସେଇ ଆଇପିଏଲ୍ରେ ଖେଳିବା ପରେ ଭାରତୀୟ ଖେଳାଳିମାନେ ଫର୍ମ ହରାଇ ବସୁଛନ୍ତି। ଆଇପିଏଲ୍ରେ ଅନେକ ଖେଳାଳି ଗୁରୁତର ଆହତ ହୋଇଛନ୍ତି। ଫଳରେ ନିଜ ଦେଶ ଭାରତ ପାଇଁ ଖେଳିବା ବେଳେ ଆଉ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ସେଇ ଆଇପିଏଲ୍ ପାଇଁ ହିଁ ବଡ଼ ବଡ଼ ଖେଳାଳିମାନଙ୍କର ଖେଳ ପ୍ରଭାବିତ ହେଉଛି। ତେଣୁ ଆଗତ ବର୍ଷଠାରୁ ଆଇପିଏଲ୍କୁ ସବୁଦିନ ପାଇଁ ବ୍ୟାନ୍ କରିବାକୁ ଅନେକ ପୂର୍ବତନ ଖେଳାଳି ଦାବି କରୁଛନ୍ତି। ତା ସହ ଆଇପିଏଲ୍କୁ ବନ୍ଦ କରିବା ପାଇଁ ଅନେକ ଦର୍ଶକ ସୋସିଆଲ ମିଡିଆରେ ଆଲୋଚନା କରୁଛନ୍ତି ଆଉ ନିଜର କମେଣ୍ଟ ଦେଉଛନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ବିସିସିଆଇ ମଧ୍ୟ ଅତି ଶୀଘ୍ର ଆଇପିଏଲ୍କୁ ବ୍ୟାନ୍ କରିପାରେ ବୋଲି ଚର୍ଚ୍ଚା ହେଉଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ଶୋଚନୀୟ ପରାଜୟ ପରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଓ ପ୍ରସ୍ତୁତିକୁ ନେଇ ସାରା ବିଶ୍ୱରେ ପ୍ରଶ୍ନ ଉଠୁଛି। ଏଥିପାଇଁ କେତେକ ବିଶେଷଜ୍ଞ ଆଇପିଏଲ୍କୁ ମଧ୍ୟ ଦାୟୀ କରିବାକୁ ପଛାଉନାହାନ୍ତି। ଡବ୍ଲ୍ୟୁଟିସି ଫାଇନାଲ ମ୍ୟାଚ୍ର ମାତ୍ର 6ରୁ 7 ଦିନ ପୂର୍ବରୁ ଭାରତୀୟ ଦଳର ଅଧିକାଂଶ ଖେଳାଳି ଲଣ୍ଡନରେ ପହଞ୍ଚିଥିଲେ। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆର ଅଧିକାଂଶ ଖେଳାଳି ଆଇପିଏଲ୍ ଛାଡ଼ି ଟେଷ୍ଟ ଫାଇନାଲ ପାଇଁ ବହୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଫଳରେ ତାହା ସୁଫଳ ଅଷ୍ଟ୍ରେଲିଆକୁ ମିଳିଥିଲା। ମ୍ୟାଚ୍ ପରେ ରୋହିତ ଶର୍ମା ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ତାଙ୍କ ଦଳକୁ ପ୍ରସ୍ତୁତି ପାଇଁ 20ରୁ 25 ଦିନ ଦରକାର ଥିଲା। ଏଭଳି ପରିସ୍ଥିତିରେ ସେ କାହାକୁ ଦାୟୀ କରିବାକୁ ଚେଷ୍ଟା କରୁଛନ୍ତି, ସେ କଥା କିଏ ବା କହିପାରିବ? କାରଣ ସେ ନିଜେ ଓ ତାଙ୍କ ଦଳର ବାକି ସଦସ୍ୟ ଆଇପିଏଲ୍ ଖେଳିବାରେ ବ୍ୟସ୍ତ ଥିଲେ। ତେଣୁ ରୋହିତ ଶର୍ମା ନିଜେ ଏହି ବୟାନ ଦେଇ ନିଜେ ଜାଲରେ ପଡ଼ିଛନ୍ତି। କାରଣ ଡବ୍ଲ୍ୟୁଟିସି ଫାଇନାଲ 20ରୁ 25 ଦିନ ପୂର୍ବରୁ ଭାରତୀୟ ଦଳର ଖେଳାଳିମାନେ ଆଇପିଏଲ୍ ଖେଳିବାରେ ବ୍ୟସ୍ତ ଥିଲେ। ଏପରିକି ଦଳର ଅଧିକାଂଶ ଖେଳାଳି ମ୍ୟାଚ୍ ମାତ୍ର 6ରୁ 7 ଦିନ ପୂର୍ବରୁ ଲଣ୍ଡନରେ ପହଞ୍ଚିଥିଲେ। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ କେତେକ ପୂର୍ବତନ ଖେଳାଳି ମତ ଦେଇଥିଲେ ଯେ ବିଶ୍ୱକପ୍ ପାଇଁ ଥିବା ଖେଳାଳିମାନେ ଆଇପିଏଲ୍ ଭଳି ଟୁର୍ଣ୍ଣାମେଣ୍ଟରୁ ବିଶ୍ରାମ ନେବା ଉଚିତ, ଯାହାଦ୍ୱାରା ସେମାନେ ଫାଇନାଲ ଭଳି ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ସତେଜ ରହିପାରିବେ। ସେତେବେଳେ ରୋହିତଙ୍କୁ କିନ୍ତୁ ଆଇପିଏଲ୍ ଖେଳିବା ସପକ୍ଷରେ ମତ ଦେଇଥିଲେ। ଏବେ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ରେଜଲ୍ଟ ଭାରତୀୟ ଟିମ୍ର ସବୁ ଦଳକୁ ଦୁର୍ବଳତାକୁ ପଦାରେ ପକାଇ ଦେଇଛି। ତେଣୁ ଆଇପିଏଲ୍ ବ୍ୟାନ୍ କରିବାକୁ ସମସ୍ତେ ଦାବି କରୁଛନ୍ତି। Bureau report, G7 Odia.